ପାରଳାଖେମୁଣ୍ଡି ସହର ଦେଶ ବିଦେଶରେ ନାଁ କରିଛି। ହେଲେ ଶିଙ୍ଗ କାରିଗରଙ୍କୁ ମିଳୁନି ପ୍ରୋତ୍ସାହନ। ଗାରିମା ହରାଇ ବସିଲାଣି ଏହି ଶିଳ୍ପ।
ଦିନ ଥିଲା ଶିଙ୍ଗ କାମ ପାଇଁ ପ୍ରସିଦ୍ଧ ଥିଲା ପାରଳାଖେମୁଣ୍ଡି। ଶିଙ୍ଗ ଶିଳ୍ପରେ ନିୟୋଜିତ ଥିଲେ କାରିଗର। ଦେଶ ବିଦେଶରେ ବେଶ୍ ଖ୍ୟାତି ଅର୍ଜନ କରିଥିଲା ଶିଳ୍ପ। ମାତ୍ର ବର୍ତ୍ତମାନ ମରିଯିବାକୁ ବସିଛି ଶିଳ୍ପ। ହାତଗଣତି କାରିଗରଙ୍କୁ ଛାଡ଼ିଦେଲେ ଏହି ଶିଳ୍ପକୁ ଆସୁନାହାନ୍ତି କାରିଗର। ପ୍ରଶାସନିକ ସହଯୋଗ ଅଭାବରୁ ଦୟନୀୟ ସ୍ଥିତିରେ କାମ କରିବାକୁ ବାଧ୍ୟ ହେଉଛନ୍ତି କାରିଗର।
ସେଗୁଟୁ ପରିସ୍ଥିତି ବହୁତ ଶୋଚନୀୟ ଏକା। ସେ ଭିତରେ ଏକା ସେମିତି କାମ କରିକି ଯାଉଥିଲେ। ଏବେ ମଧ୍ୟ ତାଠୁ ଅଧିକ ପରିସ୍ଥିତି ଭିତରେ ଏକା ଗତି କରୁଛି, ଯେଉଁଥିରେ କି ଆଉ ଆଗକୁ ଆମର ପିଲାମାନେ ଶିଖିବାକୁ ଆଉ ଚାହୁଁନାହାନ୍ତି କି ଶିଖୁନାହାନ୍ତି ମଧ୍ୟ। ଯେଉଁ ଇଏ 10-15 ଜଣ ଅଛନ୍ତି ସେ ଭିତରେ, ତାପରେ ଆଉ ଆଗକୁ ଯିବାର ଆଉ କିଛି ଇଏ ସମ୍ଭାବନା ନାହିଁ।
ଯେଉଁମାନେ ଏ ଭିତରେ କାମ କରୁଥିଲେ, ଯେଉଁ 50 ପରିବାର, ସେମାନେ ସର୍ବଶାନ୍ତ ହେଇକି ସମସ୍ତେ କାମ ଛାଡ଼ି ପଳେଇଲେ। ସରକାରଙ୍କର ସୁବିଧା କିଛି ନାହିଁ। ଯେହେତୁ ଆମେ ସମିତି ତିଆରି କରିଦେଇଛୁ ବୋଲିକି ଆମ ଉପରେ କିଛି ଦୃଷ୍ଟି ପଡ଼ୁନି। ଆଉ ଯେହେତୁ DIC ଅଣ୍ଡରରେ ଅଛି, ସେମାନେ ସେ ସାହାଯ୍ୟ କରିଦେବେ ବୋଲି ଭାବୁଥିବେ ସିନା, ସରକାର ଦ୍ୱାରା ଆମ ଏମିତି ନାହିଁ। ଆଉ ଏ ଭିତରେ ଯେତେ ଜଣ କାମ କରୁଛନ୍ତି, କାହାର ଘର ଦ୍ୱାର ନାହିଁ।
ଶିଙ୍ଗ ଶିଳ୍ପର ବିକାଶ ଲାଗି ପ୍ରଶାସନ ନେଉଛି ପଦକ୍ଷେପ। ସବସିଡିରେ ବ୍ୟାଙ୍କ ଋଣ ଯୋଗାଇ ଦିଆଯିବା ସମେତ ଅନ୍ୟାନ୍ୟ ପଦକ୍ଷେପ ନିଆଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି।
ଜିଲ୍ଲା ତଥା ରାଜ୍ୟସ୍ତରୀୟ ପ୍ରଦର୍ଶନୀ ଗୁଡ଼ାକୁ ଯାଇକି ସେମାନେ ବିକ୍ରି ବଟା କରୁଛନ୍ତି, ସେଥିରେ ଆମେ ସେମାନଙ୍କୁ ସହଯୋଗ କରୁ ଏବଂ ତା ସହିତ ଆମେ ତାଙ୍କର ସୋସାଇଟିର ଉନ୍ନତି ପାଇଁକା ୱାର୍କିଂ କ୍ୟାପିଟାଲ ବି ଦେଇଥାଉ। କମନ୍ ୱାର୍କସେଡ୍ ଅଛି ତାର ଉନ୍ନତିକରଣ ପାଇଁକା। ଏତଦ୍ ବ୍ୟତୀତ ଆମେ ଏ ବର୍ଷ 6 ଜଣ ସିଂହକର୍ମୀଙ୍କର ଇଣ୍ଡିଭିଜୁଆଲ ଲୋନ୍ ପାଇଁକା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାରଳାଖେମୁଣ୍ଡିକୁ ପଠେଇଛୁ। ସିଂହକର୍ମୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଦେବାର ବନ୍ଦୋବସ୍ତ କରୁଛୁ ଏବଂ ତା ଦେହରେ ସେମାନେ 10,000 ଟଙ୍କା ଛାଡ଼ ପାଇବେ।
ପ୍ରୋତ୍ସାହନ ନ ମିଳିଲେ ଲୋପ ପାଇପାରେ ଐତିହ୍ୟ ସମ୍ପନ୍ନ ଶିଙ୍ଗ ଶିଳ୍ପ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।